ଯାଜପୁର ୟୁଥଫୋରମ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଦୁର୍ଘଟଣାଜନିତ ଆଶୁ ଚିକିତ୍ସାଳୟ ଟ୍ରାଉମା କେୟାର ଫ୍ୟାସିଲିଟି ପିପିପି ମୋଡ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରି ଏହି ଚିକିତ୍ସାଳୟକୁ ଉପଖଣ୍ଡ ଚିକିତ୍ସାଳୟ ଏସ୍ଡିଏସ୍ ଘୋଷଣା କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାତୀୟ ରାଜପଥ 16 ଓ ଜାତୀୟ ରାଜପଥ 20ର ସଂଯୋଗ ସ୍ଥଳ ପାଣିକୋଇଲିଠାରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦୁର୍ଘଟଣାଜନିତ ଆଶୁ ଚିକିତ୍ସାଳୟ ଟ୍ରାଉମା କେୟାର ଫ୍ୟାସିଲିଟିର 200 ଶଯ୍ୟା ବିଶିଷ୍ଟ ଭିତ୍ତିଭୂମି ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଅଛି। ସରକାରଙ୍କ ଆନ୍ତରିକତା ଅଭାବରୁ ଆଜି ପର୍ଯ୍ୟନ୍ତ ଲୋକାର୍ପଣ ହୋଇପାରୁନାହିଁ। ଯାହା ଜଣାପଡ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ପିପିପି ମୋଡରେ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଞ୍ଚଳ ଏକ ଗ୍ରାମାଞ୍ଚଳ ହୋଇଥିବାରୁ ଏଠାରେ ଏକ ସରକାରୀ ଚିକିତ୍ସାଳୟ ଦାବି ହୋଇଆସୁଅଛି। ତେବେ ପିପିପି ମୋଡ ନିୱିରି ତୁରନ୍ତ ପ୍ରତ୍ୟାହାର କରି ଉପଖଣ୍ଡ ଚିକିତ୍ସାଳୟ ସବ୍ ଡିଭିଜନାଲ ହସ୍ପିଟାଲ ଘୋଷଣା କଲେ କେବଳ ଯାଜପୁର ନୁହେଁ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଜିଲ୍ଲାର ଅଧିବାସୀ ଉପକୃତ ହେବେ। ଏହି ଚିକିତ୍ସାଳୟ ଉପଖଣ୍ଡ ଚିକିତ୍ସାଳୟ ମାନ୍ୟତା ପାଇଁ ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ ଆଇପିଏଚ୍ଏସ୍ ପୂରା କରୁଛି। ଏହି ଦାବି ପରିପ୍ରେକ୍ଷୀରେ ଆଜି ଯାଜପୁର ୟୁଥଫୋରମର ଶତାଧିକ ଯୁବକ ପାଣିକୋଇଲିଠାରୁ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ୟୁଥଫୋରମ ପକ୍ଷରୁ ସଭାପତି ରାକେଶ ସାହୁ, ଜିଲ୍ଲା ମୁଖ୍ୟ ସୁଶାନ୍ତ ବେହେରା ଧର୍ମଶାଳା ଏବଂ ମନୋଜ କୁମାର କର କୋରେଇ ସମେତ ବହୁ ସଂଖ୍ୟକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଜିଲ୍ଲାପାଳ ମହୋଦୟ ପାଖକୁ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବୁ ବୋଲି। ଯଦି ସରକାର ଏ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ କ୍ରାନ୍ତିର କମାଣ୍ଡ ବି ନେଇ ଆସିବା ଜାଣିଛୁ। ଆଜି ପ୍ରତିବାଦ ଆରମ୍ଭ ହେଲା। ଆଗାମୀ ଦିନରେ ପାଣିକୋଇଲି ନୁହଁ, କୋରେଇ ନୁହଁ, ଯାଜପୁର ଅଶାନ୍ତ ହେବ, ସେଥିପାଇଁ ସରକାର ପ୍ରସ୍ତୁତ।
ମୁଁ ସୁଶାନ୍ତ ବେହେରା, ଯାଜପୁର ୟୁଥଫୋରମ ଧର୍ମଶାଳା ଶାଖାରୁ। ଆଜି ଏ ଯେଉଁ ପାଣିକୋଇଲି ଟ୍ରମା କେୟାର ଫେସିଲିଟିକୁ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ କରିବାକୁ ଆମେ ଦାବି କରିକି ଯାଜପୁର ୟୁଥଫୋରମ ତରଫରୁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଏକ ସ୍ମାରକପତ୍ର ଘେନି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟକୁ ଯାଉଛୁ। ଆଜି ସକାଳ 10ଟା ବେଳୁ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଆମର ନେତା ରାକେଶ ସାହୁଙ୍କ ନେତୃତ୍ୱରେ ଆଜି ସମସ୍ତ ଛାତ୍ର ଯୁବକ ମାନେ ଏକାଠି ହେଇଛନ୍ତି। ସମଗ୍ର ଯାଜପୁର ଜିଲ୍ଲା କୋଣ ଅନୁକୋଣରୁ ଆସିଛୁ। ଆମେ ଏତିକି ଦାବି କରୁଛୁ ଯେ ଟ୍ରମା କେୟାରକୁ ବିକ୍ରି ହେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବନ୍ଦ କରନ୍ତୁ ଏବଂ ଆମ ଭଳି ସାଧାରଣ ଖଟିକିଆ ମୂଲିଆ ଶ୍ରେଣୀ ଲୋକଙ୍କ ପାଇଁ ସରକାରୀ ଖର୍ଚ୍ଚରେ ଆମକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଅନ୍ତୁ। ଧନ୍ୟବାଦ।
ଏଇଟା ଯେତେବେଳେ ଯାଜପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଥିଲା, ସେତେବେଳେ ବହୁତ ଦିନ ବ୍ୟାପୀ ଆନ୍ଦୋଳନ ହେଇଥିଲା। ପାଖାପାଖି 6 ମାସ ଆନ୍ଦୋଳନ ହେବା ପରେ ଟ୍ରମା କେୟାରକୁ ସରକାର ଦେଇଥିଲେ ପାଣିକୋଇଲି ଅଞ୍ଚଳକୁ ଏବଂ ଯେହେତୁ ସେଇଟା ଜାତୀୟ ରାଜପଥ କଡ଼ରେ, ତାକୁ ଟ୍ରମା କେୟାର କୁହାଗଲା କି ଗୁରୁତ୍ୱପୂର୍ଣ୍ଣ ଭାବରେ ଯଦି ଦୁର୍ଘଟଣା ହୁଏ, ସେଠି ଚିକିତ୍ସା ଦିଆଯାଇପାରିବ। ତ ଇତିମଧ୍ୟରେ 2 ବର୍ଷ ତାହା ନିର୍ମାଣ ସରିଲାଣି, କିନ୍ତୁ ତାହା ଏଯାଏଁ ସେ ଚାଲିନାହିଁ, ଚାଲିପାରିନାହିଁ ଠିକ୍ସେ। ଏବଂ ଚାଲିବ ଚାଲିବ ବୋଲି ସରକାର ଯାହାକୁ ଚଲେଇବା କଥା, ସେଟାକୁ ସିଏ ବର୍ତ୍ତମାନ ଘୋଷଣା କରିଛନ୍ତି କି ଗୋଟେ ପ୍ରେସ୍ ବିବୃତ୍ତିରେ କି ତାହା ପିପିପି ମୋଡ଼ରେ ଚାଲିବ। ପିପିପି ମୋଡ଼ରେ ଚାଲିବ ମାନେ ସେ ଗୋଟେ ଘରୋଇ କମ୍ପାନୀକି ଦିଆଯିବ ଏବଂ ଘରୋଇ କମ୍ପାନୀ ସେଠାରେ ଅଧା ମାଗଣା ଚିକିତ୍ସା ଦେବ ଏବଂ ଅଧା ପଇସା ନେଇକି ଚିକିତ୍ସା ଦେବ। ତ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଯେତେବେଳେ ଆମେ ଅଲଗା ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦେଖନ୍ତି, ଆପୋଲୋ କୁହନ୍ତୁ କି ଆପଣ ଯେଉଁ ବଡ଼ ବଡ଼ କିମ୍ସ କୁହନ୍ତୁ, ସେମାନଙ୍କୁ ସରକାର କ'ଣ କରନ୍ତି ନା ଜମି କମ୍ ଟଙ୍କାରେ ଦିଅନ୍ତି ଏବଂ ସେମାନେ ନିଜ ଇନଫ୍ରାଷ୍ଟ୍ରକ୍ଚରରେ ତିଆରି କରନ୍ତି। କିନ୍ତୁ ଏଟାରେ ଆମେ ସରକାରଙ୍କ ପଇସା ଲାଗିଥିଲା ବା ଜନସାଧାରଣଙ୍କ ଟିକସ ପଇସା ବ୍ୟବହାର କରାଯାଇଥିଲା ନିର୍ମାଣ କରିବାରେ ଏବଂ ଜାଗା ମଧ୍ୟ ଜନସାଧାରଣମାନଙ୍କର ଥିଲା। କିନ୍ତୁ ଏତେ ପରେ ମଧ୍ୟ ସରକାର କ'ଣ ଏତେ ଦୁର୍ବଳ ଯେ ମାତ୍ର କିଛି ଜଣ ଡାକ୍ତର ଆଉ କିଛି ଯନ୍ତ୍ରପାତି ଦେଇକି ସେଟା ସରକାରୀ ସ୍ତରରେ ଚଲେଇ ପାରିବେନି, ଗୋଟେ ଘରୋଇ କମ୍ପାନୀକୁ ଦେବା ବାଧ୍ୟ? ଯଦି ହଁ ନିର୍ମାଣ ନ ହୋଇଥାନ୍ତା, ଯଦି ଜାଗା ସରକାର କିଣିପାରିନଥାନ୍ତେ ବା ସରକାରୀ ଜାଗା ନଥାନ୍ତା, ତାହେଲେ ଘରୋଇ କମ୍ପାନୀକି ଦିଆହେଇଥାନ୍ତା, ଘରୋଇ ତାର ଇନଭେଷ୍ଟ କରିକି ଜାଗା କରିଥାନ୍ତା। କିନ୍ତୁ ସବୁ ଜନସାଧାରଣଙ୍କ ପଇସାରେ ହେଲା, ଜନସାଧାରଣଙ୍କ ଜାଗାରେ ହେଲା, ଜନସାଧାରଣଙ୍କ ପଇସାରେ ହେଲା। କିନ୍ତୁ ଯେତେବେଳେ ସେମାନେ ସ୍ୱାସ୍ଥ୍ୟ ସେବା ପାଇବେ, ସେତେବେଳେ କୁହାହେଉଛି ଘରୋଇ କରାଯିବ, ସେମାନେ ପଇସା ଦେଇକି ଚିକିତ୍ସା ନେବେ। ଏଇଟା କେବେ ଗ୍ରହଣୀୟ ନୁହଁ ଏକ ସ୍ୱାଧୀନ ରାଷ୍ଟ୍ରରେ, କାରଣ ସ୍ୱାସ୍ଥ୍ୟଟା ଗୋଟେ ମୌଳିକ ଅଧିକାର ସମସ୍ତଙ୍କ ମାନଙ୍କର। ପୂର୍ବତନ ପ୍ରଧାନମନ୍ତ୍ରୀ କହିଲା ଭଳିଆ ଯଦି ମାଗଣାରେ, ବାଜପେୟୀ କହିଲା ଭଳିଆ ଯଦି ମାଗଣାରେ ଦେବ, ତାହେଲେ ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ନ୍ୟାୟ ଦିଅ। କିନ୍ତୁ ମାଗଣାରେ ଆମେ ସ୍ୱାସ୍ଥ୍ୟ ପାଇବୁ, ଶିକ୍ଷା ମଧ୍ୟ ଭଲ ଭାବରେ ସରକାର ଯାହା ଦେଉଛନ୍ତି ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଅଞ୍ଚଳରେ ହେଇଥିବା ଯେଉଁ ହେଇଛି ଟ୍ରମା କେୟାର, ତାକୁ କେବେ ବି ଆମେ ଘରୋଇକରଣ ହେବାକୁ ଦେବୁ ନାହିଁ। ନିଶ୍ଚିତ ଭାବରେ ସରକାର ଏହି କଥା ଶୁଣନ୍ତୁ ଏବଂ ସରକାରୀ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଲାଗିବ, ସରକାରଙ୍କ ସହିତ ସାମ୍ନାସାମ୍ନି ହେବ।